ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର। ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ସୋଲ ଗ୍ରାମ ପଞ୍ଚାୟତରେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମିନା ସ୍ଥାନୀୟ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ମିଳିତ ଜନଶୁଣାଣି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସର୍ବମୋଟ ୨୧ ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଦଳଗତ ଭାବେ ୪୯ ଗୋଟି ଅଭିଯୋଗ ସ୍ଥାନ ପାଇଥିବା ବେଳେ ବ୍ୟକ୍ତିଗତ ଭାବେ ମୋଟ ୨୨ ଗୋଟି ଅଭିଯୋଗ ସ୍ଥାନ ପାଇଥିଲା। ଦଳଗତ ଅଭିଯୋଗ ମଧ୍ୟରେ ରାସ୍ତା ବିଦ୍ୟୁତିକରଣ, ଜଳସେଚନ, ଶିକ୍ଷକ ନିଯୁକ୍ତି, ଆମ୍ବୁଲାନ୍ସ ସେବା ଓ ଡାକ୍ତର ନିଯୁକ୍ତି ସମସ୍ୟା ଥିବାବେଳେ ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଇନ୍ଦିରା ଆବାସ ଗୃହ ଯୋଗାଣ ତଥା ବାର୍ଦ୍ଧକ୍ୟ ଓ ଅସହାୟ ଭତ୍ତା ପ୍ରଦାନ ନିମନ୍ତେ ଅଭିଯୋଗମାନ ଆସିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ୬ ଜଣ ଦିବ୍ୟାଙ୍ଗଙ୍କୁ ହୁଇଲ ଚେୟାର ପ୍ରଦାନ କରିଥିବା ବେଳେ ୨ ଜଣଙ୍କୁ ଜାତୀୟ ପରିବାର କଲ୍ୟାଣ ଯୋଜନା ମାଧ୍ୟମରେ ୨୦,୦୦୦ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଏହି ଶିବିରରେ ବଣେଇ ଉପଜିଲ୍ଲାପାଳ ଡକ୍ଟର ୟେଦୁଲ୍ଲା ବିଜୟଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଅଧ୍ୟକ୍ଷା, ଗୁରୁଣ୍ଡିଆ ବ୍ଲକ ସରପଞ୍ଚ, ସମିତି ସଭ୍ୟ ଏବଂ ସମ୍ପୃକ୍ତ ଅଭିଯୋଗକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମ।